Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ନିଜ ସ୍କୁଲ ଗ୍ରୁପରେ ସେୟାର କରିବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ତୃତୀୟ ଶ୍ରେଣୀ ବୈଦିକ ଗଣିତର ବ୍ୟବକଳନ ଏବଂ ସ୍ପେସିଫିକାଲି ବ୍ୟବକଳନର ଏକନ୍ୟୁନେନ ପୂର୍ବେଣ ସୂତ୍ରରେ କିଭଳି ଭାବରେ ଆମେ କ'ଣ କରିପାରିବା ନା ବିୟୋଗ କରିପାରିବା, ସେ ବିଷୟରେ ଆମେ ଜାଣିବା। ଆଚ୍ଛା, ତେବେ ଚାଲ ଷ୍ଟାର୍ଟ କରିବା। ପିଲାମାନେ, ଏହି ଏକନ୍ୟୁନେନ ପୂର୍ବେଣ ସୂତ୍ରରେ ଦୁଇଟି କଣ୍ଡିସନ୍ ଅଛି। ପ୍ରଥମଟି ହେଉଛି ଯଦି ଉପର ଅଙ୍କଟି ବଡ଼ ଥିବ, ନିମ୍ନ ଅଙ୍କଟି ସାନ ଥିବ। ଆଉ ଗୋଟେ ହେଉଛି ଯେ ଉପର ଅଙ୍କଟି ସାନ ଥିବ ଆଉ ନିମ୍ନ ଅଙ୍କଟି ବଡ଼ ଥିବ। ଏବେ ପ୍ରଥମେ ଆମେ ଫାଷ୍ଟ ସିଚୁଏସନ୍ଟା ଦେଖିବା, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଯେମିତିକି ମନେକର ତୁମର ଦୁଇଟି ସଂଖ୍ୟା ଦେଇଛି ତାକୁ ବିୟୋଗ କରିବା ପାଇଁ। ସେ ସଂଖ୍ୟା ଗୁଡ଼ିକ ଯଥାକ୍ରମେ ହେଉଛନ୍ତି 584 ଆଉ 231। ଆମେ ଏଇଠି ଯଦି ଦେଖିବା, ଉପର ଅଙ୍କଟି 584ରୁ 231କୁ ଆମେ ବିୟୋଗ କରିବା। ତେବେ ଆମେ ସାଧାରଣ ଭାବରେ ଯଦି ବିୟୋଗ କରିବା କଥା ଦେଖିବା, ସାଧାରଣ ଭାବରେ କ'ଣ କରାଯାଏ ନା ଏଠି 4ରୁ 1 ବିୟୋଗ କରିବା ପାଇଲେ 3, 8ରୁ 3 ବିୟୋଗ କଲେ ପାଇବା 5 ଏବଂ 5ରୁ 2 ବିୟୋଗ କଲେ ପାଇବା 3। ତେଣୁ ଆମେ ଏଠାରେ 584ରୁ 231କୁ ବିୟୋଗ କଲେ ପାଇଲେ 353। ଓକେ, ଯଦି ଆମେ ଦେଖିବା, ଏକକ ଘରର ଅଙ୍କରୁ ଏକକ ଘର ଅଙ୍କକୁ ବିୟୋଗ କରାଗଲା, ଦଶ ଘରରୁ ଦଶ ଘର ଏବଂ ଶତକ ଘରୁ ଶତକ ଘର, ତାକୁ ଯଥାକ୍ରମେ ଆମେ ଯଦି ସଜାଡ଼ିକି ଲେଖିଦେଲେ ଏକକ, ଦଶକ ଏବଂ ଶତକ ଅନୁସାରେ ପାଇଲେ 353। ଏଠି କିଛି ଅସୁବିଧା ହେଲାନି, କାରଣ ଏଠାରେ ଉପର ଅଙ୍କ ଗୁଡ଼ିକ ନିମ୍ନ ଅଙ୍କଠାରୁ ସବୁ ବଡ଼ ଥିଲେ, ତେଣୁ ଆମକୁ ଏଠାରେ ବିୟୋଗ କରିବା ପାଇଁ ଅତି ସହଜ ହେଲା। ଏବେ ଚାଲ ଦେଖିବା ପରବର୍ତ୍ତୀ ସିଚୁଏସନ୍, ଯାହାକି ଯଦି ଉପର ଅଙ୍କଟି ସାନ ଥିବ ଆଉ ନିମ୍ନ ଅଙ୍କଟି ବଡ଼ ଥିବ, ଆମେ କିଭଳି ଭାବରେ ବ୍ୟବକଳନର ଏକନ୍ୟୁନେନ ପୂର୍ବେଣ ସୂତ୍ର ପ୍ରୟୋଗ କରି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଏହି ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ତୁମେମାନେ ନିଶ୍ଚିତ ଭାବରେ ୟା ପୂର୍ବରୁ ପରମ ମିତ୍ର ଜାଣିଥିବ। ଆମେ ଜାଣିଛନ୍ତି ଯେ 1ର ପରମ ମିତ୍ର ହେଉଛି 9, 2ର 8, 3ର 7, 4ର 6, 5ର 5 ଓ 0ର 10। ପରମ ମିତ୍ର ଆମେ ଜାଣିଛନ୍ତି। ତେଣୁ ଯଦି ଆମେ ପରମ ମିତ୍ର ଜାଣିଛନ୍ତି ଏବଂ ଶୁଦ୍ଧ ବିନ୍ଦୁର ବ୍ୟବହାର ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ ଏହା ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ସହଜ ହେବ। ଆଚ୍ଛା, ଗୋଟେ ଉଦାହରଣ ଦେଖି ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଉଦାହରଣଟି ଦେଇଛି ଯେ 15ରୁ 8କୁ ବିୟୋଗ କରିବା, ତେବେ କେତେ ହେବ? ସୋପାନ ଅନୁସାରେ ଆମେ ବୁଝିବାକୁ ଚେଷ୍ଟା କରିବା, ଯାହାଫଳରେ ସହଜ ହେବ। ଦୁଇଟି ସୋପାନରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। 15ରୁ ବିୟୋଗ କରିବା 8, ତେଣୁ ଆମେ ଲେଖିଲେ 15 ବିୟୋଗ 8। ଏଠି ପ୍ରଥମେ ଏକକ ଘରୁ ବିୟୋଗ କରାଯାଏ, ତେଣୁ 5ରୁ 8କୁ ବିୟୋଗ କରିବାକୁ ଚେଷ୍ଟା କରିବା। କରିପାରିବା ନାହିଁ, କାରଣ 5 ଅଙ୍କଟି ହେଉଛି ସାନ ଏବଂ 8 ଅଙ୍କଟି ହେଉଛି ବଡ଼। ତେଣୁ ସାନ ଅଙ୍କରୁ ବଡ଼ ଅଙ୍କକୁ ବିୟୋଗ କରାଯାଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା 8ର ଆମେ କ'ଣ କରିବା ନା ପରମ ମିତ୍ରକୁ ଲେଖିବା। ପିଲେ, 8ର ପରମ ମିତ୍ର ହେଉଛି 2। ସେବେ କ'ଣ କରିବା? 2 ଲେଖିଲେ, ସେଇ 2କୁ 5 ସହିତ ଯୋଗ କରିବା। ତେଣୁ 2କୁ 5 ସହିତ ଯୋଗ କଲେ ଆମେ ପାଇଲେ 7। ଯେହେତୁ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିଛନ୍ତି, ତେଣୁ ତା'ର ନିକଟବର୍ତ୍ତୀ ଘର ଅର୍ଥାତ୍ 0 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେଲେ ଏଇ 0ର ମୂଲ୍ୟ ହୋଇଗଲା 1, ଉପରେ ଅଛି 1, 1ରୁ 1 ବିୟୋଗ କଲେ ପାଇଲେ 0। ତେଣୁ ଏଠାରେ ଆମେ 15ରୁ ଯଥାକ୍ରମେ ଯଦି 8କୁ ବିୟୋଗ କରୁଛନ୍ତି, ତେବେ 7 ପାଉଛନ୍ତି। ଓକେ, ଇଏ ଗୋଟିଏ ଉଦାହରଣ ଦେଲେ। ଏବେ ଆଉ ଗୋଟିଏ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ଏଠାରେ 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ବିୟୋଗ କରାଯାଇଛି। ଆମେ କିଭଳି ଭାବରେ ବିୟୋଗ କରାଯାଇଛି ବୁଝିବା। ପ୍ରଥମେ ଦେଖ, ଏକକ ଘର ଅଙ୍କରୁ ବିୟୋଗ କରିବା। ଏକକ ଘର ଅଙ୍କରେ 1 ଅଛି, ଉପର ଘରେ, ତଳ ଘରେ ଅଛି 8। 1ରୁ 8 ବିୟୋଗ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା 8ର ପରମ ମିତ୍ର ବାହାର କରିବା। 8ର ପରମ ମିତ୍ର ହେଉଛି 2। 2କୁ 1 ସହିତ ଯୋଗ କରିଦେବା। 2କୁ 1 ସହିତ ଯୋଗ କଲେ କେତେ ପାଇଲେ? 3 ପାଇଲେ, ହଁ କି ନା? ତାପରେ କ'ଣ କରିବା ନା, ଯେହେତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ ପାଖ ଘରେ ଶୁଦ୍ଧ ବିନ୍ଦୁ ଦିଆଇଲେ, ଶୁଦ୍ଧ ବିନ୍ଦୁ ଦେଲେ ଏଇ ଘରର ମୂଲ୍ୟ କେତେ ହେଇଗଲା? ଏଠି 4 ଅଛି, 4 ଉପରେ ଶୁଦ୍ଧ ବିନ୍ଦୁ ମାନେ ଏହାର ମୂଲ୍ୟ ହେଇଗଲା 5, ହଁ କି ନା? ତାପରେ ପୁଣି ଏଠି ବିୟୋଗ କରିବା। 0ରୁ ପିଲାମାନେ ଏଠି 5କୁ ବିୟୋଗ କରିଯାଇ ପାରିବ କି? ପାରିବନି। ତେଣୁ କ'ଣ କରାଯିବ? ପୁଣି ଥରେ ଏଇ 5ର ପରମିତ୍ର କାଢ଼ିବା। 5ର ପରମିତ୍ର ହେଉଛି 5। ସେଇ 5କୁ ଏଇ 0 ସହିତ ଯୋଗ କରିବା। 5କୁ 0 ସହିତ ଯୋଗ କଲେ ପାଇଲେ 5। ଯେହେତୁ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ, ଠିକ୍ ସେଇଭଳି ଭାବରେ ଆମେ ତା'ର ନିକଟବର୍ତ୍ତୀ ଘରର ଉପରେ ଶୁଦ୍ଧବିନ୍ଦୁ ଦେଇଛନ୍ତି, ତେଣୁ 9 ଉପରେ ଶୁଦ୍ଧବିନ୍ଦୁ ଦିଆହେଲା। 9 ଉପରେ ଶୁଦ୍ଧବିନ୍ଦୁ ଦେଲେ ଏହାର ମୂଲ୍ୟ କେତେ ହେଇଗଲା? 10 ହେଇଗଲା। ତେଣୁ 3ରୁ 10କୁ ବିୟୋଗ କରିହେବ କି? ହେବନି। ତେଣୁ ପୁଣି ଆମେ କ'ଣ କରିବା ନା, ଏଇ 10ର ପରମିତ୍ର କାଢ଼ିବା। 10ର ପରମିତ୍ର ଆମେ ଜାଣିଛନ୍ତି 0। ତେଣୁ ଏଠି 3କୁ 0 ସହିତ ଯୋଗ କଲେ ପାଇଲେ ଆମେ 3। ଓକେ, ତା ପାଖ ଘରେ ଦେଇଛନ୍ତି ଆମେ ଶୁଦ୍ଧବିନ୍ଦୁ, କାରଣ ଆମେ ଯେତେବେଳେ 3ରୁ 10କୁ ବିୟୋଗ କଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିଥିଲେ। ତେଣୁ ଏବେ 5ରୁ ଏଇ 2ର ମୂଲ୍ୟ ହେଇଗଲା 3, ଯେହେତୁ ୟା ଉପରେ ଶୁଦ୍ଧବିନ୍ଦୁ ଅଛି। ତେଣୁ ଏବେ 5ରୁ 3କୁ ଆମେ ବିୟୋଗ କରିପାରିବା। 5ରୁ 3ରୁ ବିୟୋଗ କଲେ ପାଇଲେ 2। ବୁଝିପାରିଲ? ତେଣୁ ଆମେ ଏଇଭଳି ଭାବରେ ଯଦି ଉପର ଘର ଅଙ୍କ ଗୁଡ଼ିକ ସାନ ଥାଏ ଏବଂ ତଳ ଘର ଅଙ୍କ ବଡ଼ ଥାଏ, ସେମାନଙ୍କୁ ଏକନ୍ୟୁନେନ ପୂର୍ବେଣ ବ୍ୟବକଳନ ପରମିତ୍ର ଏବଂ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଏଇଭଳି ଭାବରେ ବିୟୋଗ କରିପାରିବା। ଏଠାରେ ପ୍ରଶ୍ନ ଉଠୁଛି ଯେ ଆମେ ଯଦି ଯେଉଁ ବିୟୋଗ ଫଳଟି ବାହାର କଲେ ତାହା କେତେ ଦୂର ସଠିକ୍ ଅଛି। ତେଣୁ ଏହାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା, ଚାଲ ଦେଖିବା। ଠିକ୍ ଭୁଲ ପରଖିବା ପାଇଁ ଆମେ ଉଭୟ ଦିଆଯାଇଥିବା ସଂଖ୍ୟାର ବୀଜାଙ୍କ ନିର୍ଣ୍ଣୟ କରିବା। ଏଠାରେ ଆମେ 5301ର ବୀଜାଙ୍କ ନିରୂପଣ କଲେ ପାଇଲେ 9 ବା 0। ଠିକ୍ ସେଇଭଳି ଭାବରେ ଆମେ 2948ର ବୀଜାଙ୍କ ନିର୍ଣ୍ଣୟ କଲେ ପାଇଲେ ଆମେ 5। ଯେହେତୁ ଉଭୟ ସଂଖ୍ୟାକୁ ବିୟୋଗ କରାଯାଇଥିଲା, ତେଣୁ ସେମାନଙ୍କର ବୀଜାଙ୍କକୁ ମଧ୍ୟ ବିୟୋଗ କରିବା। ବିୟୋଗ କଲେ ସେଗୁଡ଼ିକ ଯଥାକ୍ରମେ ଆମେ ପାଇବା, 9ରୁ 5 ବିୟୋଗ କଲେ ପାଇବା 4। ଏବଂ ଆମେ ଯେଉଁ ବିୟୋଗ ଫଳ ନିର୍ଣ୍ଣୟ କରିଥିଲେ, ସେ ବିୟୋଗ ଫଳର ଅଙ୍କମାନଙ୍କର ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କରିବା। ତେଣୁ ସେମାନଙ୍କର ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କଲେ କେତେ ପାଇବା ନା 4 ପାଇବା। ତେଣୁ ଉଭୟର ବୀଜାଙ୍କ ଯେହେତୁ ସମାନ ଆସିଲା, ତେବେ ଆମେ କନଫର୍ମ ହେଇପାରିବା ଯେ ଏହି ବିୟୋଗ ଫଳଟି ଠିକ୍ ଅଛି। ଆଶା କରେ ତୁମେମାନେ କନସେପ୍ଟଟି ବୁଝିପାରିଥିବ। ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିକି ମଧ୍ୟ ବ୍ୟବକଳନର ଉଭୟ ପରିସ୍ଥିତିରେ ତୁମମାନଙ୍କୁ ମୁଁ ଯେଉଁ ଉଦାହରଣ ଦେଇକି ବୁଝେଇଲି, ସେଟାକୁ ତୁମେ ଆଉ ଥରେ ବୁଝିପାରିବ। ପିଲେ, ଆମେ ତୁମର ତୃତୀୟ ଶ୍ରେଣୀ ବୈଦିକ ଗଣିତର ବ୍ୟବକଳନର ଯେଉଁ ଏକନ୍ୟୁନେନ ପୂର୍ବେଣ ସୂତ୍ରର କନସେପ୍ଟକୁ ବୁଝିଲେ। ଏବେ ପ୍ରଶ୍ନ ଉତ୍ତର କରିବା। ତୁମର ପ୍ରଶ୍ନମାଳା 4ରେ ମୋଟରେ 10ଟି ପ୍ରଶ୍ନ ଦିଆଯାଇଛି। ଆମେ ଯେଉଁ ପଢ଼ିଲେ ବିୟୋଗ ଫଳ କିଭଳି ଭାବରେ ଶୁଦ୍ଧବିନ୍ଦୁ ଏବଂ ପରମ ମିତ୍ରକୁ ବ୍ୟବହାର କରି କରାଯାଇପାରିବ, ଏବେ 10ଟି ପ୍ରଶ୍ନ ଆମକୁ ଦିଆଯାଇଛି ଏବଂ ଏବେ ଆମେ ଏଇ 10ଟି ପ୍ରଶ୍ନର କିଭଳି ଭାବରେ ସମାଧାନ କରିବା, ଚାଲ ଦେଖିବା। ପ୍ରଶ୍ନମାଳା 4ର ଦେଖିବା, ତୃତୀୟ ଶ୍ରେଣୀର 1 ନମ୍ବର ପ୍ରଥମ ପ୍ରଶ୍ନ ରହିଛି କ'ଣ? 1 ନମ୍ବର ପ୍ରଶ୍ନ ପିଲେ ରହିଛି, 31ରୁ 28 କି ବିୟୋଗ କରିବା। ହେଲା, କେଉଁ ଫର୍ମୁଲାରେ ନା ଏକନ୍ୟୁନେନ ପୂର୍ବେଣ ସୂତ୍ର ଯେଉଁ ଆମେ ପଢ଼ିଲେ ସେଇ ଅନୁସାରେ କରିବା। ଲେଖିଲେ ଯେମିତି ବିୟୋଗ କରାଯାଇଥାଏ। ଏବେ ଦେଖିବା, ପ୍ରଥମେ ଏକ ଘରରୁ ଆରମ୍ଭ କରିବା। ଏକ ଘରୁ ଆରମ୍ଭ କଲେ ଏକ ଘରେ ଅଛି ଏଠି 1, ଏପଟେ ଅଛି 8। 1ରୁ 8କୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ ଏଇଠି କ'ଣ କରାଯାଇପାରିବ? ସବୁବେଳେ ମନେ ରଖିଥିବ, ଏହି ସୂତ୍ର ଆପ୍ଲାଏ କଲାବେଳେ କ'ଣ କରିବ? ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, ସେତେବେଳେ ତଳ ଘରେ ଯେଉଁ ଅଙ୍କଟି ଥିବ ତାହାର ସବୁବେଳେ କ'ଣ ବାହାର କରିବ ନା ସୁଧ, ସରି, ତାର ସବୁବେଳେ ପରମ ମିତ୍ର ବାହାର କରିବ। ପରମ ମିତ୍ର ଯେତିକି ବାହାରିବ ତାକୁ ଉପର ଘର ଅଙ୍କ ସହିତ ଯୋଗ କରିବ। ହେଲା, ତେଣୁ ଏଠାରେ 1କୁ 8 ସହିତ ଯୋଗ କରାଯାଇପାରିବ, ସରି, 1ରୁ 8ରୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ ଆମେ 8ର ପରମ ମିତ୍ର ବାହାର କଲେ 2, 2କୁ ଆମେ 1 ସହିତ ଯୋଗ କରିବା, ପାଇଲେ 3।
ଆଉ ଗୋଟେ କଥା ଯେ ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିବ ବା ତା'ର ପରମ ମିତ୍ର ବାହାର କରି ଯୋଗ କରିବ, ସେତେବେଳେ ସବୁବେଳେ ତା'ର ପାଖ ବାମ ପାର୍ଶ୍ୱରେ ରହିଥିବା ଘର ଅଙ୍କ ଉପରେ ସବୁବେଳେ ଶୁଦ୍ଧ ବିନ୍ଦୁ ଦେବା ପାଇଁ ଭୁଲିବ ନାହିଁ। ତେଣୁ ଏଠାରେ ଆମେ ଯେହେତୁ 1ରୁ 8କୁ ବା ଗୋଟେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ବା ତା'ର ପରମିତ୍ର ବାହାର କରି ତାକୁ ଯୋଗ କଲେ, ତେଣୁ ଏଠାରେ ଆମେ ତା'ର ବାମ ପାର୍ଶ୍ୱରେ ଥିବା ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେଲେ। ଏଠି 2 ଉପରେ ଆମେ ଶୁଦ୍ଧ ବିନ୍ଦୁ ଦେଲେ। ତେଣୁ 2 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ଏହାର ମୂଲ୍ୟ କେତେ ହେଇଯିବ? 3 ହେଇଯିବ। ଏବେ ଆମେ ଉପର ଘରେ ଥିବା 3 ଏବଂ ତଳ ଘରେ ଥିବା 3କୁ ବିୟୋଗ କରିବା। ତେଣୁ 3ରୁ 3କୁ ବିୟୋଗ କରାଯାଇପାରିବ, ଆମେ ପାଇବା 0। ତେଣୁ 31ରୁ 28କୁ ଯଦି ଆମେ ବିୟୋଗ କରୁଛନ୍ତି, ଏଠାରେ ଉତ୍ତର ପାଉଛନ୍ତି 3। ତୁମମାନଙ୍କୁ ମୁଁ କହିଥିଲି, ଯଦି ତୁମେମାନେ ଚାହୁଁଛ ଯେ ତୁମର ଉତ୍ତର ଠିକ୍ ଅଛି କି ନାହିଁ ଜାଣିବା ପାଇଁ, ତୁମେ ବୀଜାଙ୍କ ସାହାଯ୍ୟରେ ସେମାନଙ୍କର ସଠିକତାକୁ ପରଖି ପାରିବ। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି ଯେ 42ରୁ 15କୁ ବିୟୋଗ କରିବା। ତେବେ ଚାଲ ଦେଖିବା। ଲେଖିଲେ 42ରୁ 15କୁ ବିୟୋଗ କରିବା ପାଇଁ ପ୍ରଥମେ ଏକ ଘର, 2ରୁ 5କୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ 5ର ପରମିତ୍ର ହେଉଛି 5। 5କୁ 2 ସହିତ ଯୋଗ କରିବା, ପାଇଲେ 7। ତାପରେ ତା'ର ବାମ ଘରେ ଶୁଦ୍ଧ ବିନ୍ଦୁ ଦେଲେ। ଶୁଦ୍ଧ ବିନ୍ଦୁ ଦେଲେ, 1 ଉପରେ ଶୁଦ୍ଧ ବିନ୍ଦୁ ହେଲେ ତା'ର ମୂଲ୍ୟ ହେଇଗଲା 2। ତେଣୁ ଉପରେ ଅଛି 4। 4ରୁ 2କୁ ବିୟୋଗ କରାଯାଇପାରିବ। 4ରୁ 2କୁ ବିୟୋଗ କଲେ ପାଇବା 2। ଓକେ, ତେଣୁ 42ରୁ 15କୁ ବିୟୋଗ କଲେ ପାଇଲେ ଆମେ 27। 3 ନମ୍ବର। 3 ନମ୍ବର 3 ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବା। ଟିକେ ଧ୍ୟାନ ଦେଇ ଦେଖିବା। ଅଛି 312ରୁ 176କୁ ବିୟୋଗ କରିବା ପାଇଁ କୁହାଯାଇଛି। ଲେଖିଲେ ଆମେ ପ୍ରଥମେ ଏକ ଘର ଅଙ୍କରୁ ଷ୍ଟାର୍ଟ କରିବା। 2ରୁ 6କୁ ତ ବିୟୋଗ କରାଯାଇପାରିବ ନାହିଁ, ତେଣୁ 6ର ପରମିତ୍ର କାଢ଼ିବା। 6ର ପରମିତ୍ର 4। 4କୁ 2 ସହିତ ଯୋଗ କରିଦେବା। 4କୁ 2 ସହିତ ଯୋଗ କଲେ ପାଇଲେ 6। ତେଣୁ ତା'ର ପାଖ ଘର, ନିକଟ ଘରେ ଶୁଦ୍ଧ ବିନ୍ଦୁ ଦେଲେ। 7 ଉପରେ ଶୁଦ୍ଧ ବିନ୍ଦୁ ଦେଲେ। 7 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତା'ର ମୂଲ୍ୟ କେତେ ହେଇଗଲା? 8। ଉପରେ ଅଛି କେତେ? 1। 1ରୁ 8କୁ ବିୟୋଗ କରାଯାଇପାରିବ କି ନା। ତେଣୁ 8ର ପୁଣି ପରମିତ୍ର କାଢ଼ିବା। 8ର ପରମିତ୍ର ହେଉଛି 2। 2କୁ 1 ସହିତ ଯୋଗ କରିବା। ଏଇ 1କୁ ଏଇ 8ର ପରମିତ୍ର ବାହାରିଲେ ଆମେ 2। 2କୁ 1 ସହିତ ଯୋଗ କଲେ ପାଇଲେ ଆମେ କେତେ ନା ଏଠି 3 ପାଇଗଲେ। ଯେହେତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରୁଛନ୍ତି, ତେଣୁ ପୁଣି ପାଖ ଘରେ ଦେବା। ଶୁଦ୍ଧ ବିନ୍ଦୁ ଦେଇଛନ୍ତି। 1 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଯିବ 2। ଉପରେ ଅଛି 3। 3ରୁ 2କୁ ବିୟୋଗ କଲେ ପାଇବା ଆମେ 1। ଏଠି 1 ଲେଖିଲେ। ତେଣୁ ଏଇଭଳି ଭାବରେ 312ରୁ 176କୁ ବିୟୋଗ କଲେ ପାଇବା 136। 4 ନମ୍ବର ଦେଖିବା। 4 ନମ୍ବର ଦେଇଛି 403ରୁ 184କୁ ବିୟୋଗ କରିବା ପାଇଁ। ଲେଖିଲେ ଆମେ 403ରୁ 184। ପ୍ରଥମେ ଏଠି ଏକ ଘର ଉପରେ 3 ଅଛି, ତଳେ ଅଛି 4। 3ରୁ 4କୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ ଆମେ ଲେଖିଲେ 4ର ପରମିତ୍ର କାଢ଼ିଲେ କେତେ ହେଲା? 6। 3କୁ 6 ସହିତ ଯୋଗ କରିଦେବା। 3କୁ 6 ସହିତ ଯୋଗ କଲେ କେତେ ପାଇଲେ? 9। ତା'ର ପାଖ ଘରେ ଦେବା ଶୁଦ୍ଧ ବିନ୍ଦୁ। ଶୁଦ୍ଧ ବିନ୍ଦୁ ଦେଲେ, 8 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା 9। ଉପରେ ଅଛି 0, ତଳେ ହେଲା 9। ବିୟୋଗ କରାଯାଇପାରିବ କି ନା। ତେଣୁ 9ର ପରମିତ୍ର କାଢ଼ିବା 1। 1ରେ 0କୁ ଯୋଗ କରିଦେବା। 1ରେ 0କୁ ଯୋଗ କଲେ ପାଇଲେ 1। ତା'ର ପାଖ ଘରେ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେଲେ, 1 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା କେତେ? 2। ଉପରେ ଅଛି 4। 4ରୁ 2କୁ ବିୟୋଗ କରାଯାଇପାରିବ। ତେଣୁ 4ରୁ 2କୁ ବିୟୋଗ କଲେ ପାଇଲେ 2। ତେଣୁ 403ରୁ 184କୁ ଯଦି ବିୟୋଗ କରୁଛନ୍ତି, ଆମେ ପାଇଲେ 219। ଏବେ ଦେଖିବା 5 ନମ୍ବର। 5 ନମ୍ବରରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରାଯାଇଛି। 5231ରୁ 1789କୁ ବିୟୋଗ କରାଯାଇଛି। କେମିତି ବିୟୋଗ କରିବା? ଲେଖିଲେ ପ୍ରଥମେ ଏକ ଘରକୁ ଦେଖିବା। ଏକ ଘର ଯଦି ନଜର ଦେବା, 1ରୁ 9କୁ ବିୟୋଗ କରିବା କଥା କୁହାଯାଇଛି। 1ରୁ 9କୁ ବିୟୋଗ କରାଯାଇପାରିବ ନାହିଁ। ବିୟୋଗ କରାଯାଇପାରିବ କି? ବିୟୋଗ କରାଯାଇପାରିବ ନାହିଁ। ତେଣୁ 9ର ପରମିତ୍ର କାଢ଼ିଲେ, 9ର ପରମିତ୍ର ବାହାରିଲା 1। 1କୁ 1 ସହିତ ଯୋଗ କଲେ, 1କୁ 1 ସହିତ ଯୋଗ କଲେ ପାଇଲେ 2। ତା ନିକଟ ଘର ଉପରେ ଶୁଦ୍ଧ ବିନ୍ଦୁ ଦେଲେ, 8 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତା'ର ମୂଲ୍ୟ କେତେ ହେଇଗଲା? 9 ହେଇଗଲା। ତେଣୁ ଏଇ 3ରୁ 9କୁ ବିୟୋଗ କରାଯାଇପାରିବ ନାହିଁ। 3ରୁ 9କୁ ବିୟୋଗ କରାଯାଇପାରିବ କି? ବିୟୋଗ କରାଯାଇପାରିବ ନାହିଁ। ତେଣୁ ଏ 9ର ଆମେ ବାହାର କରିବା କ'ଣ ନା ପରମିତ୍ର। 9ର ପରମିତ୍ର ହେଉଛି ପିଲେ କେତେ? 1। ତେଣୁ ଏଇ 3କୁ 1 ସହିତ ଯୋଗ କରିବା, ପାଇଲେ 4। ଓକେ, ପାଖ ଘରେ ଶୁଦ୍ଧବିନ୍ଦୁ ଦେବା। ଶୁଦ୍ଧବିନ୍ଦୁ ଦେଲେ ଉପରେ ଅଛି 2, ତଳେ 7 ଉପରେ ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା କେତେ? 7 ଉପରେ ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା 8। 8ରୁ 2କୁ, ସରି, 2ରୁ 8କୁ ବିୟୋଗ କରାଯାଇପାରିବ କି ନା? ତେଣୁ ଆମେ କ'ଣ କରିବା ନା 8ର ପରମିତ୍ର ବାହାର କରିବା। 8ର ପରମିତ୍ର 2, ତେଣୁ 2କୁ 2 ସହିତ ଯୋଗ କରିବା, ପାଇଲେ କେତେ? 4। ପାଖ ଘରେ ଶୁଦ୍ଧବିନ୍ଦୁ ଦେବା। 1 ଉପରେ ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା କେତେ ନା 2 ହେଇଗଲା। ଉପରେ ଅଛି 5। 5ରୁ 2କୁ ବିୟୋଗ କରାଯାଇପାରିବ। 5ରୁ 2 ବିୟୋଗ କଲେ ପାଇବା 3। ଏଇଭଳି ଭାବରେ 500, ସରି, 5231ରୁ 1789କୁ ବିୟୋଗ କଲେ ଆମେ ଯଥାକ୍ରମେ ପାଉଛନ୍ତି 3442। ପିଲେ, 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଏବେ ଆଉ 5ଟି ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କହୁଛି ଯେ 6047ରୁ 1582କୁ ବିୟୋଗ କରିବା। ଯେମିତି ଆମେ ଶିଖିଛନ୍ତି, ବିୟୋଗ କରିବା ପାଇଁ ଲେଖିଲେ ଏକ ଘର ଉପରେ 7 ଅଛି, ଏଠି ଅଛି 2। 7ରୁ 2କୁ ବିୟୋଗ କରାଯାଇପାରିବ, କାରଣ 7 ବଡ଼, 2 ସାନ। 7ରୁ 2କୁ ବିୟୋଗ କଲେ ପାଇଲେ 5। ତାପରେ ତା ନିକଟବର୍ତ୍ତୀ ଘରକୁ ଯିବା। ଯେହେତୁ ଏଠି ଫେଡ଼ାଣ ହେଇପାରିଲା, ତେଣୁ ତା ନିକଟବର୍ତ୍ତୀ ଘରେ ଆମେ କ'ଣ କରିବା? ଶୁଦ୍ଧବିନ୍ଦୁ ଦେବା ନାହିଁ। ଯଦି ଉପର ଘରେ ସାନ ଥାଇକି ତଳ ଘରେ ବଡ଼ ଥାନ୍ତା, ତେବେ ଶୁଦ୍ଧବିନ୍ଦୁ ଦେଇଥାନ୍ତେ। ଓକେ, ତେଣୁ ଏବେ ଆସିବା 4ରୁ 8 ବିୟୋଗ କରିବା କଥା ଦେଖିବା। 4ରୁ 8 ବିୟୋଗ କରାଯାଇପାରିବ ନାହିଁ, ତେଣୁ ଏଇଠି ଆମେ 8ର ବାହାର କରିବା ପରମିତ୍ର, ଯାହାକି ଆସିଲା 2। ଏବେ 2କୁ ଏଇ 4 ସହିତ ଯୋଗ କରିଦେବା। ଯୋଗ କଲେ ପାଇଲେ 6। ଯେହେତୁ ଏଠି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଗଲା, ତେଣୁ ତା'ର ନିକଟବର୍ତ୍ତୀ ଘର 5 ଉପରେ ଶୁଦ୍ଧବିନ୍ଦୁ ଦେଲେ। 5 ଉପରେ ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ କେତେ ହେଇଗଲା? 6 ହେଇଗଲା। ଉପରେ କେତେ ଅଛି? 0। 0ରୁ 6କୁ ବିୟୋଗ କରାଯାଇପାରିବ ନାହିଁ, ତେଣୁ ପୁଣି 6ର ପରମିତ୍ର ବାହାର କରିବା। 6ର ପରମିତ୍ର କେତେ? 4। ତେବେ 0କୁ ତଳେ ହେଇଗଲା 6ର ପରମିତ୍ର 4। 0 ଯୁକ୍ତ 4 ସମାନ କେତେ ପାଇଲେ? 4 ଲେଖିଲେ। ଯେହେତୁ ସେଇଠି ପୁଣି ସେଇ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଗଲା, ପାଖ ଘର 1 ଉପରେ ଶୁଦ୍ଧବିନ୍ଦୁ ଦିଆଗଲା। ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ ହେଇଗଲା 2। 6ରୁ ଏବେ ଉପରେ ଅଛି 6, ତଳେ ହେଇଗଲା 2। 6ରୁ 2କୁ ବିୟୋଗ କରାଯାଇପାରିବ। 6ରୁ 2କୁ ବିୟୋଗ କଲେ ପାଇଲେ 4। ଓକେ, 7 ନମ୍ବର ସେଇଭଳି ଭାବରେ ରହିଛି, 8817ରୁ 3454କୁ ବିୟୋଗ କରିବା। ଠିକ୍ ସେଇଭଳି ଭାବରେ ଯେମିତି ତୁମକୁ ଶିଖେଇଲି ଯେ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ ଫଳ ଏଇଭଳି ଭାବରେ ନିର୍ଣ୍ଣୟ କରାଗଲା। ନିର୍ଣ୍ଣୟ କରାଗଲେ ଯଥାକ୍ରମେ ଏହାର ଉତ୍ତର ପାଉଛନ୍ତି ଆମେ 5363। 8 ନମ୍ବର ସେଇଭଳି ଭାବରେ 56ରୁ 39କୁ ବିୟୋଗ କରାଯାଇଛି। ବିୟୋଗ କରାଗଲେ ଯଥାକ୍ରମେ ଆମେ ପାଉଛନ୍ତି 17। 9 ନମ୍ବର ରହିଛି 236ରୁ 147। ତାକୁ ଯଦି ଆମେ ସେମିତି ଫର୍ମୁଲା ପ୍ରୟୋଗ କରିକି ବିୟୋଗ କରୁଛନ୍ତି, ପାଇବା 89। ଏବଂ ଶେଷରେ 10 ନମ୍ବର ପ୍ରଶ୍ନ ରହିଛି, 358ରୁ 279, ତାକୁ ବିୟୋଗ କଲେ ଏଇଭଳି ଭାବରେ ଯଥାକ୍ରମେ ପାଇବା 79 ପାଇବା। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆହୁରି ଅନେକ ବୈଦିକ ଗଣିତ ଏବଂ ମାନସାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।